ହାଏ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ଆଉ ଗୋଟେ ନ୍ୟୁ ବ୍ଲଗ୍କୁ। ଯେହେତୁ ଆଜି ଜାଗର ଥିଲା ଆଉ ମୁଁ ଓଷା କରିଥିଲି, ଆମେମାନେ ମନ୍ଦିର ଯାଉଛୁ। ଆଉ ବାଟରେ ଗଲାବେଳେ ଦେଖିଲୁ ଯେ ଏଇଠି ଗୋଟେ ବଡ଼ ସଭା ବସିଛି। ଏଇଠି ନାରୀ ନିର୍ଯାତନା ଉପରେ ବଜରଙ୍ଗ ଦଳର ଲୋକମାନେ ଏଠି କିଛି ସଭା କରୁଥିଲେ। ଏମିତି ନାରୀମାନଙ୍କୁ କମେଣ୍ଟ ମାରୁଛନ୍ତି ଆଉ ଏମିତି ଖରାପ ବ୍ୟବହାର କରୁଛନ୍ତି, ତ ତା ଉପରେ ଏଠି ଗୋଟେ ସଭା ବସିଥିଲା। ଆମେମାନେ ଏବେ ପହଞ୍ଚିଗଲୁ ମନ୍ଦିରରେ। ଚାଲନ୍ତୁ ଦେଖିବା ମନ୍ଦିରରେ କେମିତି କ'ଣ ପୂଜା ହେଉଛି। ମୁଁ ଓଡ଼ିଶାରେ ଥିଲି, ଓଡ଼ିଶାରେ ପୂଜା କରୁଥିଲି। ଆଉ ଆମର ସେଠି ବ୍ରାହ୍ମଣ ମାନେ ଭୋଗ ନେଇ ପୂଜା କରନ୍ତି ଠାକୁରଙ୍କୁ, କିନ୍ତୁ ଏଠି ସେମିତି ନୁହଁ। ଏଠି ଗୋଟେ ନୂଆ ଜିନିଷ ଦେଖିବାକୁ ପାଇଲି ଯେ ଯେଉଁମାନେ ସମସ୍ତେ ଓଷା କରିଛନ୍ତି ଆଉ ମନ୍ଦିରକୁ ଆସିଛନ୍ତି, ନିଜେ ନିଜେ ଯାଇ ଠାକୁରଙ୍କ ଉପରେ ଫୁଲ, ବେଲପତ୍ର, ଯିଏ ଯାହା ଯେମିତି ପୂଜା କରିପାରିବ ସେମିତି କ୍ଷୀର ଜଳ ଢାଳି ପୂଜା କରୁଛନ୍ତି। ତ ଆମ ସେଠି ଜାତି ଭେଦକୁ ନେଇ ବହୁତ ପ୍ରକାର ଲୋକ ବହୁତ କଥା କୁହନ୍ତି ଯେ ମନ୍ଦିର ଭିତରକୁ ଯାଇପାରିବନି, ଠାକୁରଙ୍କୁ ଛୁଇଁ ପାରିବନି, କିନ୍ତୁ ଏଠି ସେମିତି କିଛି ନାହିଁ। ମୋତେ ଏଇଟା ବହୁତ ଭଲ ଲାଗିଲା ଏପଟ ଏରିଆରେ ଯେ ନିଜେ ନିଜେ ଯାଇ ଠାକୁରଙ୍କୁ ପୂଜା କରିପାରିବ ଆଉ ଠାକୁରଙ୍କ ଉପରେ କ୍ଷୀର ଢାଳିପାରିବ, ପାଣି ଢାଳିପାରିବ, ଯେ ଯେମିତି ପୂଜା କରିପାରିବ। ଆମେ ବି ଯାଇ ଠାକୁରଙ୍କ ଉପରେ ଜଳ ଢାଳିଥିଲୁ, ପୂଜା କଲୁ। ପୂଜା କରି ସାରିବା ପରେ ମୁଁ ଆସି ଠାକୁରଙ୍କ ବେଢ଼ା ବୁଲିଲି, ନମସ୍କାର ହେଲୁ, ଦର୍ଶନ କଲୁ। ଏଇଠି କେବଳ ଶିବ ଠାକୁରଙ୍କର ମନ୍ଦିର ନଥିଲେ, ସାଇବାବା ଏବଂ ଗାୟତ୍ରୀ ଦେବୀଙ୍କର ମନ୍ଦିର ବି ଥିଲା। ସେଠିକି ବି ଯାଇକି ଆମେ ନମସ୍କାର ହେଲୁ। ନମସ୍କାର ହେଇସାରିଲା ପରେ ବାହାରକୁ ଆସିଲୁ। ବାହାରେ ଆସି ଦେଖିଲୁ ପତ୍ରରେ ବହୁତ ସୁନ୍ଦର ଶିବଙ୍କର ଲିଙ୍ଗ ତିଆରି କରିଛନ୍ତି, ବହୁତ ବଢ଼ିଆ ଦେଖାଯାଉଥିଲେ ଠାକୁର। ତ ଏଇଠି ଆମେ ନମସ୍କାର ହେଲୁ। ନମସ୍କାର ହେଇସାରିବା ପରେ ଆମେ ଆଉ ଗୋଟେ ଜାଗା ଗଲୁ ସେଇଠି ପାଖରେ। ଏଇଠି ଦେଖନ୍ତୁ, ଠାକୁରଙ୍କର ବହୁତ ଗୁଡ଼ିଏ ଲିଙ୍ଗ ତିଆରି ହେଇଛନ୍ତି। ଆକ୍ଚୁଆଲି ଏଠି ଠାକୁରଙ୍କର ବିଭିନ୍ନ ପ୍ରକାରର ଅଲଗା ଅଲଗା ଟାଇପ୍ର ଲିଙ୍ଗ ଥିଲେ। ଆଉ ଆମ ଦେଶରେ ବିଭିନ୍ନ ଷ୍ଟେଟ୍ରେ କେଉଁ ଟାଇପ୍ର ଲିଙ୍ଗକୁ ପୂଜା କରାଯାଏ, ସେଇଟାକୁ ଦେଖାଉଥିଲେ। ଯେମିତିକି ମହାରାଷ୍ଟ୍ର, ଗୁଜୁରାଟ, ମଧ୍ୟପ୍ରଦେଶ, ବିଭିନ୍ନ ଷ୍ଟେଟ୍ରେ ବିଭିନ୍ନ ଅଲଗା ଅଲଗା ଟାଇପ୍ର ମୂର୍ତ୍ତି ଯେଉଁ, ସେଇଟା ଏଇଠି ଦେଖାଉଥିଲେ। ଦେଖିପାରୁଥିବେ, ଏଇଠି ଲେଖା ହେଇଛି ମଧ୍ୟପ୍ରଦେଶ, ଗୁଜୁରାଟ, ମହାରାଷ୍ଟ୍ର, ହିମାଚଳ ପ୍ରଦେଶ, ତ ଏମିତି ଲେଖା ହେଇଛି। ତ ସେଇ ରାଜ୍ୟର ସେଇ ଭଳିଆର ମୂର୍ତ୍ତି ସେମାନେ ପୂଜା କରନ୍ତି, ତ ସେଇଟାକୁ ଏଇଠି ଦେଖାଉଥିଲେ। ସେଇଠୁ ଦର୍ଶନ କରିସାରି ଆସିଲୁ ଆଉ ଟିକେ ଆଗକୁ। ଆଉ ଟିକେ ଆଗକୁ ଆସି ଦେଖିଲୁ ଯେ ଏଠି ତୁଳାରେ ଶିବଲିଙ୍ଗ ତିଆରି ହେଇଛନ୍ତି, ବହୁତ ସୁନ୍ଦର ଦେଖାଯାଉଥିଲେ। ତୁଳାରେ ବି ଶିବଲିଙ୍ଗ ତିଆରି ହେଇଛନ୍ତି, ବହୁତ ସୁନ୍ଦର ଦେଖାଯାଉଥିଲେ। ଆଉ ଏଇଠି ଦୁଇ ଜଣ ଲୋକ ଶିବ ପାର୍ବତୀ ହୋଇ ବସିଛନ୍ତି।
હોઈ મમ્મી।
ଆଉ ଗୋଟେ ଭଲ ଜିନିଷ ମୁଁ ତୁମକୁ ଦେଖେଇବି। ଏଇଠି ତଳେ ଆମର ଗଣେଶ ମେକଅପ୍ ନେଉଛନ୍ତି। ମେକଅପ୍ ସରିଗଲା ପରେ ସେ ଷ୍ଟେଜ୍ ଉପରକୁ ଚଢ଼ିବେ, ଆପଣମାନେ ଦେଖିପାରିବେ। ଏଇଠି ଦେଖନ୍ତୁ, ଗଣେଶ ବି ଆସିଯାଇଛନ୍ତି ଷ୍ଟେଜ୍ ଉପରକୁ। ବହୁତ ସୁନ୍ଦର ଦେଖାଯାଉଛନ୍ତି ନା? ଶିବ ପାର୍ବତୀଙ୍କ ସହିତ ଗଣେଶ ବହୁତ ସୁନ୍ଦର ଦେଖାଯାଉଛନ୍ତି।
ମାନେ ଆପଣମାନେ ମହାଶିବରାତ୍ରିରେ ଶିବଙ୍କୁ ବହୁତ ଭଲରେ ଡାକୁଥିବେ, କିନ୍ତୁ ଆପଣଙ୍କୁ ଶିବ କେଉଁଠି ମିଳିବେନି, କାରଣ ଶିବ ଆସି ଏବେ ଅହମ୍ମଦାବାଦରେ। ତ ଆପଣମାନେ ଯଦି ବିଶ୍ୱାସ ହେଉନି, ତାହେଲେ ଦେଖନ୍ତୁ, ଶିବ ଆଉ ପାର୍ବତୀ ଦୁହେଁ ଏଠି ଅଛନ୍ତି। ଗଣେଶ ଟିକେ ଲେଟ୍ରେ ଲ୍ୟାଣ୍ଡିଂ କଲେ, କାରଣ ଗଣେଶଙ୍କ ମୁଖା ସାଙ୍ଗରେ ଆଖିଟା ଟିକେ ସେଟ୍ ନେଲାନି। ତ ଛୋଟ ଗଣେଶକୁ ବଡ଼ ମୁଖା, ଟିକେ ଏପଟ ସେପଟ ହେଲା। ତ ଶିବ ଏଇଠି ଅଛନ୍ତି, ଆଉ ଶିବ ସେପଟରେ ବି ଗୋଟେ ପ୍ରୋଗ୍ରାମ୍ ରଖିଛନ୍ତି, ମୋଟିଭେସନାଲ୍ ପ୍ରୋଗ୍ରାମ୍। ଆପଣମାନଙ୍କ ଦେଖିବେ ଆଉ କିଛି ସମୟ ପରେ ମୋଟିଭେସନାଲ୍ ପ୍ରୋଗ୍ରାମ୍ ଅଛି, କେମିତି କ'ଣ ନିଜ ମନକୁ ତୁମେ କେମିତି କ'ଣ ଆୟତ୍ତରେ ରଖିପାରିବ।
ଆମେ ଏଇଠି ପଳେଇ ଆସିଲୁ ପ୍ରୋଗ୍ରାମକୁ। ପ୍ରୋଗ୍ରାମରେ କିଛି ସମୟ ବସିଲୁ, ତ ଦେଖିଲୁ ପ୍ରୋଗ୍ରାମଟା କ'ଣ କେମିତି ଚାଲିଛି। ତାପରେ ଆମେ କିଛି ସମୟ ବୁଲାବୁଲି କଲୁ। ବୁଲାବୁଲି କରିସାରିବା ପରେ କିଛି ଫଟୋ ଉଠେଇଲୁ। ଫଟୋ ଉଠେଇ ସାରିବା ପରେ ଆମେ ରୁମ୍କୁ ପଳେଇ ଆସିଥିଲୁ।